ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲୀପ କୁମାର ମିଶ୍ର ସ୍ୱାଗତ କରୁଛି ରୁଦ୍ର ଜ୍ୟୋତି ଆଷ୍ଟ୍ରୋବାସ୍ତୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଶୁକ୍ର ମହାଗ୍ରହଙ୍କର ସଞ୍ଚାର ବିଷୟରେ। ଶୁକ୍ର ମହାଗ୍ରହ ସଞ୍ଚାର କରିବେ 18 ସେପ୍ଟେମ୍ବର 2024 ବୁଧବାର ଦିନ 2ଟା 4 ମିନିଟ୍ ସମୟରେ ତୁଳା ରାଶିକି ସଞ୍ଚାର କରିବେ। ଶୁକ୍ରଙ୍କର ଅବଧି ବା ରହଣି ସମୟ ରହିବ 13 ଅକ୍ଟୋବର 2024 ପର୍ଯ୍ୟନ୍ତ। ଏହି ସମୟ ପର୍ଯ୍ୟନ୍ତ ସ୍ୱଗୃହୀ ଭାବେ ତୁଳା ରାଶିରେ ଶୁକ୍ର ଅବସ୍ଥାନ କରିବେ। ଆପଣଙ୍କର ଭାଗ୍ୟଶାଳୀ ରାଶି ଅନୁସାରେ ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ଯେଉଁ ଦ୍ୱାଦଶ ରାଶି ଅଛନ୍ତି, ଏ ରାଶିମାନଙ୍କ ଉପରେ ଶୁକ୍ରଙ୍କର କ'ଣ ପ୍ରଭାବ ପଡ଼ିବ, କ'ଣ ଶୁଭ ଫଳ ବା ଅଶୁଭ ଫଳ ପ୍ରଦାନ କରିବେ, ସମ୍ପୂର୍ଣ୍ଣ ଆମେ ଆଲୋଚନା କରିବା। ତେଣୁ ଦର୍ଶକ ବନ୍ଧୁ, ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମର ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ରଥମତଃ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ବେଲ୍ ଆଇକନକୁ ଦବାଇ ଦିଅନ୍ତୁ, ମତାମତ ଦିଅନ୍ତୁ, ବନ୍ଧୁ ପ୍ରିୟଜନମାନଙ୍କୁ ସେୟାର କରନ୍ତୁ, ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ଯେତେବେଳେ ଶୁକ୍ର ମହାଗ୍ରହ ଚଳନ କରନ୍ତି, ଆପଣଙ୍କର ଭାଗ୍ୟରେ ଅନେକ ପରିବର୍ତ୍ତନ ଦେଖାଦେଇଥାଏ। ଗୋଚର ଅନୁସାରେ ଯେତେବେଳେ ଚଳନ କରୁଛନ୍ତି, ଯଦି କୁଣ୍ଡଳୀ ଚକ୍ରରେ ଶୁକ୍ର ମହାଗ୍ରହ ଆପଣଙ୍କର ଶୁଭ ଦୃଷ୍ଟିରେ ଥିବେ, ଆପଣଙ୍କ ପାଇଁ ଅନେକ ହିତ କାର୍ଯ୍ୟ ବା ମାଙ୍ଗଳିକ କର୍ମ ପ୍ରତ୍ୟେକ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ। ଯଦି ଶୁକ୍ରଙ୍କର ଅଶୁଭ ଦୃଷ୍ଟି ଅଛି କୁଣ୍ଡଳୀ ଚକ୍ରରେ, ଗୋଚର ଫଳରେ ଯଦି କୌଣସି ଶୁକ୍ରଙ୍କର ଶୁଭ ଦୃଷ୍ଟି ନାହିଁ, ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ ସମସ୍ୟା ବୃଦ୍ଧି ଘଟିବ। ଯଦି ଗୋଚର ଫଳରେ ଶୁଭ ଦୃଷ୍ଟିକ ରହିବେ, ତାହେଲେ କୁଣ୍ଡଳୀ ଚକ୍ରରେ ଶୁଭ ଦୃଷ୍ଟିକ ଥିଲେ ଆପଣଙ୍କ ପାଇଁ ଅନେକ ଶୁଭ ଫଳ ପ୍ରାପ୍ତ କରିବେ। ଶୁକ୍ର ହେଉଛନ୍ତି ଆପଣଙ୍କର ଅନେକ ସୌଖିନୀ ଗ୍ରହ। ଗୀତ, ବାଦ୍ୟ, ସାଂସ୍କୃତିକ କଳା କ୍ଷେତ୍ରରେ ଆପଣଙ୍କର ଅବଦାନ ଅଧିକ ଥାଏ। ଶୁକ୍ରଙ୍କର ଆଶୀର୍ବାଦ ପାଇଁ ବିଦ୍ୟା, ବୁଦ୍ଧି, ଜ୍ଞାନ କ୍ଷେତ୍ରରେ ଅଧିକ ଆପଣ ଚଳଚଞ୍ଚଳ ହେଇଥାନ୍ତି। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ଭାଗ୍ୟଶାଳୀ ରାଶି ଅନୁସାରେ। ପ୍ରଥମତଃ ମେଷ ରାଶି। ମେଷ ରାଶି କି ଶୁକ୍ରଙ୍କର ସଞ୍ଚାର ସପ୍ତମ ସ୍ଥାନକୁ ହେବେ। ଯେହେତୁ ମେଷ ରାଶିରେ ରହି ସପ୍ତମ ସ୍ଥାନ ଶୁକ୍ରଙ୍କର ତୁଳା ରାଶି କ୍ଷେତ୍ରରେ ହେଉଛନ୍ତି, ବିଶେଷ କରି ଆପଣଙ୍କର ପତି ପତ୍ନୀ ଭିତରେ କଡ଼ଲା ସୃଷ୍ଟି ହେବ। ପ୍ରେମ ବ୍ୟାପାରରେ ଆପଣଙ୍କ ପାଇଁ କିଛି ସମସ୍ୟା ରହିଛି। ବନ୍ଧୁତ୍ୱ କ୍ଷେତ୍ରକୁ ନେଇକି ଚିନ୍ତା ପ୍ରକଟ କରିପାରନ୍ତି। ମାନସିକ ଉତ୍ସାହରେ ବାଧା ସୃଷ୍ଟି ହେବ। ଖର୍ଚ୍ଚାନ୍ତ ହେଇପାରନ୍ତି। ବିଦ୍ୟାର୍ଥୀମାନେ ଚିନ୍ତା କରିପାରନ୍ତି। କର୍ମକ୍ଷେତ୍ରରେ ଆପଣ ବହୁତ ଆଗେଇବେ, କିନ୍ତୁ ଫଳ ଶୂନ୍ୟ ହେବ। ପ୍ରତ୍ୟେକ କ୍ଷେତ୍ରରେ ଆପଣଙ୍କର ଛୋଟ ଛୋଟ ବିବାଦ ସୃଷ୍ଟି ହେବ। କର୍ମକ୍ଷେତ୍ର, ପାରିବାରିକ, ମାନସିକ କ୍ଷେତ୍ରରେ ମଧ୍ୟ ଚିନ୍ତା ବୃଦ୍ଧି ଘଟିବ। ପରବର୍ତ୍ତୀ ରାଶି ଜାଣିବା, ବୃଷ ରାଶି, ବୃଷ ଲଗ୍ନ। ଷଷ୍ଠ ସ୍ଥାନକୁ ଶୁକ୍ର ମହାଗ୍ରହ ସଞ୍ଚାର କରିବେ। ଯେହେତୁ ବୃଷ ରାଶି ଶୁକ୍ରଙ୍କର ସ୍ୱଗୃହ ରାଶି ହେଲେ ମଧ୍ୟ ଷଷ୍ଠ ସ୍ଥାନକୁ ସଞ୍ଚାର କଲେ ଆପଣଙ୍କ ପାଇଁ ଚିନ୍ତା ବୃଦ୍ଧି ଘଟିବ। ଶତ୍ରୁଙ୍କର ବୃଦ୍ଧି ଚିନ୍ତା ରହିବ ଆପଣଙ୍କ କ୍ଷେତ୍ରରେ। କୌଣସି ପରିବାର ଭିତରେ ଛୋଟ ଛୋଟ କଥାକୁ ନେଇକି ଅଶାନ୍ତି ସୃଷ୍ଟି ହେବ। ବିଦ୍ୟାର୍ଥୀମାନେ ଚିନ୍ତା କରିପାରନ୍ତି ଏବଂ କର୍ମଜୀବୀ ମହିଳାମାନେ ମଧ୍ୟ ସମସ୍ୟାର ସମ୍ମୁଖୀନ ହେଇପାରନ୍ତି। ପ୍ରେମ ବ୍ୟାପାରରେ ମଧ୍ୟ ଆପଣଙ୍କର ସମସ୍ୟା ସୃଷ୍ଟି ହେବ। କୌଣସି କାର୍ଯ୍ୟ ଯଦି ଆପଣ କରୁଛନ୍ତି, ଦେଖି ଚାହିଁ କରିବେ। ପରବର୍ତ୍ତୀ ରାଶି ଜାଣିବା, ମିଥୁନ ରାଶି, ମିଥୁନ ଲଗ୍ନ। ପଞ୍ଚମ ସ୍ଥାନକୁ ଶୁକ୍ର ମହାଗ୍ରହ ସଞ୍ଚାର କରିବେ। ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ କରିବେ। ବିଦ୍ୟା କ୍ଷେତ୍ରରେ ଉନ୍ନତି ହେବ। ସନ୍ତାନମାନଙ୍କୁ ନେଇକି ଚିନ୍ତା କରିଥିବା କାର୍ଯ୍ୟ ନିଶ୍ଚିନ୍ତ ଆଗେଇବ। ହୁଏତ ଯଦି ସନ୍ତାନମାନଙ୍କୁ ନେଇକି ଅଧିକ ଭାବିଥିଲେ ବା ଚିନ୍ତାଗ୍ରସ୍ତ ଥିଲେ, ତାହା ମଧ୍ୟ ଦୂର ହେବ। ଆର୍ଥିକ ନେଣଦେଣକୁ ନେଇକି ସୁବିଧା ପରିସ୍ଥିତି ସୃଷ୍ଟି ହେବ। କର୍ମଜୀବୀ ମହିଳାମାନେ ମଧ୍ୟ ଉତ୍ସାହୀ ରହିବେ। ବ୍ୟବସାୟିକ କ୍ଷେତ୍ର, କର୍ମକ୍ଷେତ୍ର ବା ଆର୍ଥିକ କ୍ଷେତ୍ରକୁ ନେଇକରି ଉତ୍ସାହ ସୃଷ୍ଟି ହେବ। ଆପଣଙ୍କର ନୂତନ କାର୍ଯ୍ୟ କରି ଆପଣ ଉତ୍ସାହୀ ରହିବେ ଏବଂ ମାଙ୍ଗଳିକ କର୍ମ କରିବା ପାଇଁ ତତ୍ପର ହେବେ। ପରବର୍ତ୍ତୀ ରାଶି ଜାଣିବା, କର୍କଟ ରାଶି, କର୍କଟ ଲଗ୍ନ। ଚତୁର୍ଥ ସ୍ଥାନକୁ ଶୁକ୍ର ମହାଗ୍ରହଙ୍କର ସଞ୍ଚାର ନିଶ୍ଚିନ୍ତ ରୂପରେ ଶୁଭ ଫଳ ପ୍ରଦାନ କରିବେ। ବନ୍ଧୁ କ୍ଷେତ୍ର ଉନ୍ନତି ରହିବ, ଆର୍ଥିକ ସଫଳତା ପ୍ରାପ୍ତି ରହିବ, କର୍ମକ୍ଷେତ୍ର ଉନ୍ନତି ରହିବ। ପ୍ରେମ ବ୍ୟାପାରରେ ଆପଣଙ୍କ ପାଇଁ ଭଲ ବୁଝାମଣା ହେବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। କର୍ମକ୍ଷେତ୍ର, ଆର୍ଥିକ, ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ହେବ। କର୍ମଜୀବୀ ମହିଳାମାନେ ମଧ୍ୟ କୃତକାର୍ଯ୍ୟ ହେବେ। କର୍ମଯୋଗରେ ମଧ୍ୟ ଆପଣ ସହଯୋଗ ପାଇବେ। ପରବର୍ତ୍ତୀ ରାଶି ଜାଣିବା, ସିଂହ ରାଶି, ସିଂହ ଲଗ୍ନ। ତୃତୀୟ ସ୍ଥାନକୁ ଶୁକ୍ର ମହାଗ୍ରହଙ୍କର ସଞ୍ଚାର ଆପଣଙ୍କ ପାଇଁ ଶୁଭ ଫଳ ପ୍ରାପ୍ତ କରିବେ। ଶୁକ୍ର ମହାଗ୍ରହ ଆପଣଙ୍କୁ ଶୁଭ ଫଳ ପ୍ରଦାନ କରିବେ। ଭାତୃଭଗ୍ନୀ କ୍ଷେତ୍ରରେ ଆପଣଙ୍କର ଭଲ ବୁଝାମଣା ହେବ। ପରିବାର ଭିତରେ ଶାନ୍ତି ବଜାୟ ରହିବ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ବନ୍ଧୁ ସମ୍ପର୍କକୁ ନେଇ ଉତ୍ସାହିତ ରହିବେ। ପ୍ରେମ ବ୍ୟାପାରରେ ଆପଣଙ୍କ ପାଇଁ ଭଲ ବୁଝାମଣାଟିଏ ସ୍ୱାକ୍ଷରିତ ହେବ ବା ବୁଝାମଣାଟି ଭଲ ରହିବ। ପ୍ରତ୍ୟେକ କ୍ଷେତ୍ରରେ ଆଗଭର ହେଇକି କାର୍ଯ୍ୟ କରିବାରେ ଆପଣଙ୍କୁ ଗୋଟେ ଦକ୍ଷତା ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଉନ୍ନତି, ବ୍ୟବସାୟିକ କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ସଫଳତା ପ୍ରାପ୍ତି, ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର ଉନ୍ନତି ଯୋଗ ରହିଛି। ପରବର୍ତ୍ତୀ ରାଶି ଜାଣିବା, କନ୍ୟା ରାଶି, କନ୍ୟା ଲଗ୍ନ। କନ୍ୟା ରାଶି କନ୍ୟା ଲଗ୍ନକୁ ଆପଣଙ୍କର ଦ୍ୱିତୀୟ ସ୍ଥାନକୁ ଶୁକ୍ର ମହାଗ୍ରହଙ୍କର ସଞ୍ଚାର, ଦ୍ୱିତୀୟ ସ୍ଥାନକୁ ଶୁକ୍ର ମହାଗ୍ରହଙ୍କର ସଞ୍ଚାର ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ କିଛି ସମସ୍ୟା ସୃଷ୍ଟି ହେବ। ମାନସିକ ଉତ୍ସାହରେ ବାଧା ପହଞ୍ଚିବ, ଅଯଥା ଖର୍ଚ୍ଚାନ୍ତର ଶିକାର ହେବେ, ପରିସ୍ଥିତିକି ନିୟନ୍ତ୍ରଣକୁ ଆଣିବାରେ ଅସମର୍ଥ ହେବେ। ପ୍ରେମ ବ୍ୟାପାରରେ ଆପଣଙ୍କର ଭିତରେ ବୁଝାମଣା ଭଲ ରହିବ ନାହିଁ, କୌଣସି ବାଦ ବିବାଦର ସମ୍ମୁଖୀନ ମଧ୍ୟ ହେଇପାରନ୍ତି। ଅର୍ଥ ନେଣଦେଣକୁ ନେଇକି ସମସ୍ୟା ସୃଷ୍ଟି ହେବ। ପରିବାର ଭିତରେ ଅଯଥା ଖର୍ଚ୍ଚାନ୍ତର ଶିକାର ହେବେ। କୌଣସି ବିଶ୍ୱାସ କରିଥିବା ବ୍ୟକ୍ତି ଆପଣଙ୍କୁ ଅସୁବିଧାର ସମ୍ମୁଖୀନ କରିବ। ଟିକେ ସତର୍କତା ଅବଲମ୍ବନ କରିବା ଆପଣଙ୍କ ପାଇଁ ଭଲ ହେବ। ପରବର୍ତ୍ତୀ ରାଶି ଜାଣିବା, ତୁଳା ରାଶି, ତୁଳା ଲଗ୍ନ। ଯେହେତୁ ତୁଳା ରାଶି ତୁଳା ଲଗ୍ନକୁ ଜନ୍ମ ଶୁକ୍ର ହେଉଛନ୍ତି, ଯେ ଶୁକ୍ର ତୁଳା ରାଶି କି ସଞ୍ଚାର କରୁଛନ୍ତି, ବିଶେଷ କରିକି ଜନ୍ମ ଶୁକ୍ର ମଧ୍ୟ ଶୁଭଦାୟକ ନୁହନ୍ତି। କିଛି ଚିନ୍ତା ବୃଦ୍ଧି ଘଟିବ, ଅର୍ଥ ନେଣଦେଣକୁ ନେଇକି ସମସ୍ୟା ସୃଷ୍ଟି ହେବ, ଭୂମି ଗୃହକୁ ନେଇକି ବିବାଦ ପହଞ୍ଚିବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ଅଧିକ ଚିନ୍ତାଗ୍ରସ୍ତ ହେଇପଡ଼ିବେ। କୌଣସି ଗୋଟିଏ ସମ୍ମାନକୁ ନେଇକରି ଆପଣଙ୍କର ବହୁତ ଗୋଟିଏ ବଡ଼ ଚିନ୍ତା ବୃଦ୍ଧି ଘଟିବ। ଭଲ ସମ୍ମାନ ପାଉଥିଲେ ଅସମ୍ମାନ ପାଇଲେ ଆପଣଙ୍କୁ ସବୁବେଳେ ସେଇଟା ଗୋଟେ ଚିନ୍ତା ରହିବ। କର୍ମକ୍ଷେତ୍ର ବା ଆପଣଙ୍କର କର୍ମଜନିତ କ୍ଷେତ୍ରରେ ସମସ୍ୟା ରହିବ। କର୍ମଜୀବୀ ମହିଳା ଗୃହିଣୀମାନେ ମଧ୍ୟ ସମସ୍ୟା ଭୋଗି ପାରନ୍ତି। ପ୍ରେମ ବ୍ୟାପାରରେ ମଧ୍ୟ ଆପଣଙ୍କ ଭିତରେ ବୁଝାମଣା ଠିକ୍ ରଖିବାକୁ ପଡ଼ିବ, ନଚେତ ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ବୃଦ୍ଧି ଘଟିବ। ପରବର୍ତ୍ତୀ ରାଶି ଜାଣିବା, ବିଛା ରାଶି, ବିଛା ଲଗ୍ନ। ଦ୍ୱାଦଶ ସ୍ଥାନକୁ ଶୁକ୍ରଙ୍କର ସଞ୍ଚାର ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ କିଛି ଭଲ ଶୁଭଫଳ ପ୍ରାପ୍ତ କରିବେ ଶୁକ୍ର ମହାଗ୍ରହ। ଅଯଥା ବ୍ୟୟର ଶିକାର ହେଉଥିଲେ ନିଶ୍ଚିନ୍ତ ତାହା ଉପଶମ ମିଳିବ, ଖର୍ଚ୍ଚାନ୍ତ କମିଯିବ, ଆୟ ବୃଦ୍ଧି ଘଟିବ, ଶାନ୍ତି ବଜାୟ ରହିବ, ପରିବାର ଭିତରେ ସହଯୋଗ ମିଳିବ। କିଛି ଅଚାନକ ଅର୍ଥପ୍ରାପ୍ତିର ଯୋଗ ରହିଛି। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ପ୍ରେମ ବ୍ୟାପାରରେ ମଧ୍ୟ ଆପଣଙ୍କ ଭିତରେ ଭଲ ବୁଝାମଣା ହେବ। ଦୂରାନ୍ତର ଯାତ୍ରା କରିପାରନ୍ତି। କୌଣସି ନୂତନ ଦ୍ରବ୍ୟ କ୍ରୟ କରିବାର ଯୋଗ ମଧ୍ୟ ରହିଛି। କର୍ମଜୀବୀ ମହିଳା ଗୃହିଣୀମାନେ ମଧ୍ୟ ସେମାନଙ୍କର ସମସ୍ୟା ଦୂର କରିବାରେ ସମର୍ଥ ହେବେ। ପ୍ରତ୍ୟେକ କ୍ଷେତ୍ରରେ ରାଜନୀତି, କର୍ମକ୍ଷେତ୍ର ବା ବ୍ୟବସାୟିକ କ୍ଷେତ୍ରରେ ମଧ୍ୟ ଆପଣଙ୍କୁ ସୁସମ୍ମାନ ସହିତ ଭଲ ଶୁଭ ଫଳ ପ୍ରାପ୍ତ କରାଇବେ। ପରବର୍ତ୍ତୀ ରାଶି ଜାଣିବା, ଧନୁରାଶି, ଧନୁଲଗ୍ନ। ଏକାଦଶ ସ୍ଥାନକୁ ଶୁକ୍ରଙ୍କର ସଞ୍ଚାର ଆପଣଙ୍କର ଲାଭ ନିଶ୍ଚିନ୍ତ ଭାବରେ ବୃଦ୍ଧି ଘଟିବ, ବ୍ୟୟ ମାତ୍ରା କମିବ, ଚିନ୍ତା କରିଥିବା କାର୍ଯ୍ୟ ଆଗେଇବ ଏବଂ ପ୍ରତ୍ୟେକ କ୍ଷେତ୍ରରେ ସମ୍ମାନର ସହିତ କାର୍ଯ୍ୟ କରି ପ୍ରଶଂସିତ ହେବେ। ଆର୍ଥିକ ନେଣଦେଣକୁ ନେଇକି ଶୁଭଫଳ ରହିଛି ଏବଂ ପ୍ରେମ ବ୍ୟାପାରରେ ମଧ୍ୟ ଆପଣଙ୍କ ଭିତରେ ଭଲ ବୁଝାମଣା ହେବ। ଦୂର ଯାତ୍ରା କରିପାରନ୍ତି। କର୍ମକ୍ଷେତ୍ର, ପାରିବାରିକ, ମାନସିକ ଓ ଆର୍ଥିକ କ୍ଷେତ୍ରରେ ମଧ୍ୟ ଚଳଚଞ୍ଚଳ ରହିବେ। ପରବର୍ତ୍ତୀ ରାଶି ଜାଣିବା, ମକର ରାଶି, ମକର ଲଗ୍ନ। ଦଶମ ସ୍ଥାନକୁ ଶୁକ୍ର ମହାଗ୍ରହ ସଞ୍ଚାର କରି କର୍ମକ୍ଷେତ୍ରରେ ଉନ୍ନତି କରିବେ। ପାରିବାରିକ କ୍ଷେତ୍ରରେ ମତଭେଦ ଦୂର ହେବ। କିଛି ଦୂରାନ୍ତର ଯାତ୍ରା କରିପାରନ୍ତି ବା ତୀର୍ଥ ଦର୍ଶନ ମଧ୍ୟ କରିପାରନ୍ତି। କିଛି ବ୍ୟକ୍ତିଙ୍କୁ ନେଇକରି ଉତ୍ସାହିତ ରହିବେ ଏବଂ ଆପଣଙ୍କର ପ୍ରେମ ବ୍ୟାପାରରେ ମଧ୍ୟ ଉଭୟଙ୍କର ଭିତରେ ଭଲ ବୁଝାମଣା ହେବ। ଆର୍ଥିକ ସ୍ଥିତିରେ ସୁଧାର ଆସିବ, ସ୍ୱାସ୍ଥ୍ୟ ଭଲ ରହିବ। କର୍ମକ୍ଷେତ୍ର, ରାଜନୀତି କ୍ଷେତ୍ର ଏବଂ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଶୁଭଫଳ ପାଇବେ ନିଶ୍ଚିନ୍ତ। କୌଣସି ଯଦି କାର୍ଯ୍ୟ ବିଘ୍ନ ଘଟୁଥିଲା, ପୂର୍ବରୁ ଆପଣ ବହୁତ ଚିନ୍ତା କରୁଥିଲେ, ବ୍ୟକ୍ତି ନିଜେ ସ୍ୱତଃ ଆପଣଙ୍କୁ ସାହାଯ୍ୟ କରିବାକୁ ଆଗେଇବ। ପରବର୍ତ୍ତୀ ରାଶି ଜାଣିବା, କୁମ୍ଭ ରାଶି, କୁମ୍ଭ ଲଗ୍ନ। ନବମ ସ୍ଥାନକୁ ଶୁକ୍ର ମହାଗ୍ରହ ସଞ୍ଚାର କରି ଶୁଭଫଳ ପ୍ରାପ୍ତ କରିବେ। ଚିନ୍ତା ଦୂର ହେଇଯିବ। ଅଧିକ ଯେଉଁ କଷ୍ଟ ଆପଣଙ୍କୁ ହେଉଥିଲା, କଷ୍ଟରେ ସୁଧାର ଆସିବ। ମାନସିକ କ୍ଷେତ୍ରରେ ପରିବର୍ତ୍ତନ ଦେଖାଦେବ। କିଛି କର୍ମ ନିଯୁକ୍ତି ଯୋଗ ମଧ୍ୟ ଆପଣଙ୍କ ପାଇଁ ସୃଷ୍ଟି ହେଇପାରେ। କୌଣସି ବିଷୟବସ୍ତୁ ଯଦି ବାର ବାର ଭାବୁଥିଲେ, ତାହା ଭିତରେ କିଛି ନା କିଛି ପରିବର୍ତ୍ତନ ଦେଖାଦେବ। ପ୍ରେମ ବ୍ୟାପାରରେ ଆପଣଙ୍କ ଭିତରେ ଭଲ ବୁଝାମଣା ହେବ, ଭଲ ସୁସମ୍ପର୍କ ବୃଦ୍ଧି ଘଟିବ। କର୍ମଜୀବୀ ମହିଳା ଗୃହିଣୀମାନେ ମଧ୍ୟ ସେମାନଙ୍କର ସମସ୍ୟା ଦୂର କରିବାରେ ସମର୍ଥ ହେବେ। ପରବର୍ତ୍ତୀ ରାଶି ଜାଣିବା, ମୀନ ରାଶି, ମୀନ ଲଗ୍ନ। ଅଷ୍ଟମ ସ୍ଥାନକୁ ଶୁକ୍ର ମହାଗ୍ରହଙ୍କର ସଞ୍ଚାର ନିଶ୍ଚିନ୍ତ ରୂପରେ ଆପଣଙ୍କ ପାଇଁ ଚିନ୍ତା ବୃଦ୍ଧି ଘଟିବ। ମୀନ ରାଶି, ମୀନ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଶୁକ୍ରଙ୍କର ଚିନ୍ତା ବୃଦ୍ଧି ଘଟିବ। ଶୁକ୍ର ଚଳନୀରେ ଅର୍ଥର ନେଣଦେଣ ସମସ୍ୟା ପହଞ୍ଚିପାରେ। କିଛି ସ୍ୱାସ୍ଥ୍ୟ ମଧ୍ୟ ବିଗିଡ଼ିଯିବ। ପରିବାର ଭିତରେ ଅଶାନ୍ତି ଲାଗି ରହିବ।
ରାଜନୀତି କର୍ମକ୍ଷେତ୍ରରେ ମଧ୍ୟ ଆପଣଙ୍କର ଟିକେ ସମସ୍ୟା ରହିବ। କିଛି ଶତ୍ରୁ ମଧ୍ୟ ଆପଣଙ୍କର ପ୍ରତି ଦୃଷ୍ଟି ଦେଇପାରନ୍ତି ବା ଅନିଷ୍ଟ କରିପାରନ୍ତି। କର୍ମଜୀବୀ ମହିଳା, ଗୃହିଣୀମାନେ ମଧ୍ୟ ସେମାନେ କିଛି ସମସ୍ୟାର ସମ୍ମୁଖୀନ ହେଇପାରନ୍ତି। ପ୍ରେମ ବ୍ୟାପାରକୁ ନେଇକରି ଆପଣଙ୍କ ଭିତରେ ଦ୍ୱନ୍ଦ୍ୱ ସମସ୍ୟା ସୃଷ୍ଟି ହେବ। ଭଲ ସମ୍ପର୍କ ମଧ୍ୟ ଫାଟ ସୃଷ୍ଟି ହେବାର ସମ୍ଭାବନା ରହିଛି। ସେଥିପାଇଁ ଆପଣ ସତର୍କତା ଅବଲମ୍ବନ କରିବେ। ଯଦି କୌଣସି ଜାଗାରେ କିଛି ଯଦି କାର୍ଯ୍ୟ କରୁଛନ୍ତି, ଦେଖି ଚାହିଁ ସେ କାର୍ଯ୍ୟଟି କରନ୍ତୁ ବା ଯଦି କୌଣସି ବ୍ୟକ୍ତିଙ୍କୁ ବିଶ୍ୱାସ କରୁଛନ୍ତି, ଦେଖି ଚାହିଁ ବିଶ୍ୱାସ କରନ୍ତୁ। ଆଉ କୌଣସି କାର୍ଯ୍ୟକୁ ତରବରିଆ ଭାବରେ କରନ୍ତୁ ନାହିଁ। ଏ ଆପଣଙ୍କ ପାଇଁ ଗୋଟେ ସମସ୍ୟା ସୃଷ୍ଟି ହେବ। ଶୁକ୍ର ମହାଗ୍ରହଙ୍କର ଚଳନରେ ଅନେକ ପ୍ରଭାବ ଘଟିଥାଏ, ତେଣୁ ଏଥିପ୍ରତି ଆପଣ ଅଧିକ ଦୃଷ୍ଟି ଦେବାକୁ ପଡ଼ିବ। ଶୁକ୍ର ମହାଗ୍ରହ ଭାଗ୍ୟଶାଳୀ ରାଶି ଅନୁସାରେ ମେଷ ରାଶି ଠାରୁ ମୀନ ରାଶି ଯେଉଁ ଦ୍ୱାଦଶ ରାଶି ଅଛନ୍ତି, ଏ କ୍ଷେତ୍ରରେ ଆପଣ ଜାଣିଲେ କେଉଁ ରାଶିକି ଶୁଭ ଫଳ ପ୍ରଦାନ କରିବେ, କେଉଁ ରାଶିକି ଅଶୁଭ ଫଳ ପ୍ରଦାନ କରିବେ। ତେଣୁ ଶୁଭ ଅଶୁଭ ଫଳ ନିବାରଣ କରିବା ପାଇଁ ଶୁକ୍ର ମହାଗ୍ରହଙ୍କର ଶାନ୍ତି ସ୍ୱରୂପ ବା ଶୁକ୍ର ମହାଗ୍ରହଙ୍କର ସମସ୍ୟା ଦୂର କରିବା ପାଇଁ ପ୍ରତିକାର ସ୍ୱରୂପ ଆପଣ ପ୍ରତି ସୋମବାର ଦିନ ମହାରୁଦ୍ର ଶିବଙ୍କୁ ଜଳ ସମର୍ପଣ କରନ୍ତୁ। ଆପଣଙ୍କର ନାନାଦି ଯେଉଁ ଶିବଙ୍କର ପ୍ରିୟ ପୁଷ୍ପ ସମର୍ପଣ କରନ୍ତୁ, ଫୁଲ ସମର୍ପଣ କରନ୍ତୁ, ଫଳ ସମର୍ପଣ କରନ୍ତୁ, ଦୀପ ସମର୍ପଣ କରି ଶିବଙ୍କର ଆଶୀର୍ବାଦ ନିଅନ୍ତୁ। ପଞ୍ଚାକ୍ଷର ମନ୍ତ୍ରଟି ଶିବଙ୍କର ପାଠ କରନ୍ତୁ। ଯେଉଁମାନେ ଦୃଷ୍ଟିହୀନ ବ୍ୟକ୍ତି ସେମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଗର୍ଭିଣୀ ଗାଈକି କିଛି ମଧ୍ୟ ଖାଇବାକୁ ଦିଅନ୍ତୁ, ତ ତଣ୍ଡୁଳ ଖାଇବାକୁ ଦିଅନ୍ତୁ, କିଛି ପକ୍ଷୀକି ମଧ୍ୟ ଖାଇବାକୁ ଦିଅନ୍ତୁ, ଆପଣଙ୍କର ମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁକୁ ଆମେ ଏଠି ରଖିବା, ପୁଣି ଆଗାମୀ ଅଧ୍ୟାୟରେ, ସେ ପର୍ଯ୍ୟନ୍ତ ବିରତି ନେବା। ଜୟ ଜଗନ୍ନାଥ।